କଟକ ବାରବାଟି ଷ୍ଟାଡିୟମ୍ ଠାରେ କଳାହାଣ୍ଡି କପ୍ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ସୁନ୍ଦରଗଡ଼ 4 ୱିକେଟ୍ରେ କଟକ ଏ ଦଳକୁ ପରାସ୍ତ କରିଛି। କଟକ ଏ ପ୍ରଥମ ବ୍ୟାଟିଂ କରି 132 ରନ୍ କରିଥିଲା। ଏହି ସ୍କୋରକୁ ସୁନ୍ଦରଗଡ଼ 4 ୱିକେଟ୍ ଥାଇ ଜିତି ଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଓଡ଼ିଶା ଅଲିମ୍ପିକ୍ ସଂଘର ସଭାପତି ସମୀର ମହାନ୍ତି, ସମ୍ପାଦକ ଅଭିଜିତ ପାଲ, ଓସିଏର ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଦଳକୁ ପୁରସ୍କୃତ କରିଥିଲେ। ବିଜେତାଙ୍କୁ 2 ଲକ୍ଷ ତଥା ରନର୍ସକୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା।
ଶରତ। ଏଇ ଟୁର୍ଣ୍ଣାମେଣ୍ଟଟା ବଡ଼ ନାମ, ବଡ଼ ଟୁର୍ଣ୍ଣାମେଣ୍ଟଟା। ଆଉ ଆମେ ଭାବିନଥିଲୁ କି ଏମିତି ଫାଇନାଲ୍ ପହଞ୍ଚିବୁ ବୋଲି, ବଟ୍ ଆଶା ଥିଲା। ଆଉ ବ୍ୟାକ୍ ସପୋର୍ଟ ଥିଲା ସାର୍ମାନଙ୍କ, ଆମ କୋଚ୍, ସେକ୍ରେଟାରୀ ସାର୍ ସମସ୍ତଙ୍କର ସପୋର୍ଟ ଥିଲା। ଆଉ ମୁଁ ଥ୍ୟାଙ୍କଫୁଲ୍ ଥିବି କି ଓସିଏ ମେମ୍ବର୍ସମାନଙ୍କୁ କି ଆମ ପାଇଁ ଏକାଡେମୀ ଦେଲେ, ଟର୍ଫ ୱିକେଟ୍ ଦେଲେ। ସଞ୍ଜୟ ବେହେରା ସାର୍ ଯେଉଁ ଅଛନ୍ତି ଆମର ସେକ୍ରେଟାରୀ, କ୍ରିକେଟ୍ ସେକ୍ରେଟାରୀ, ତାଙ୍କୁ ବି ଧନ୍ୟବାଦ ଦେବି କି ଆମ ପାଇଁ ଏମିତି ପରଫର୍ମ ମାନେ କରିବା ପାଇଁ ଏମିତି ଟୁର୍ଣ୍ଣାମେଣ୍ଟ ହେଲା କି ଆମ ଡିଷ୍ଟ୍ରିକ୍ଟରେ ଟର୍ଫ ୱିକେଟ୍ ଦେଲେ। ତା ପାଇଁ ଆମ ପିଲାମାନେ କ୍ରିକେଟ୍ ଇମ୍ପ୍ରୁଭ୍ ହେଲା ଆଉ କ'ଣ।
ଦେଖନ୍ତୁ, ଏଥିରୁ ଗୋଟେ ପ୍ରମାଣ ହେଲା, ଆପଣ ଦେଖିବେ କଳାହାଣ୍ଡି କପ୍ ପ୍ରାୟ ମାସେ ଧରିକି ଯେଉଁ ଚାଲିଥିଲା, ତା'ର ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ସେଥିରେ କଟକ ଏ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଫାଇନାଲରେ ପ୍ରବେଶ କରିଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ହିଁ ଚମ୍ପିଆନ୍ ହେଇଛି। ତ ମୁଁ ଯାହା ମୋର ଯେଉଁ ଅବଜେକ୍ଟିଭ୍ ଥିଲା, ଯେଉଁଟା ଭିଜନ୍ ଥିଲା ଯେ ଅଦର ଡିଷ୍ଟ୍ରିକ୍ଟ ଯେମିତି କଟକ, ଭୁବନେଶ୍ୱର ଭିତରେ କ୍ରିକେଟଟା ସୀମିତ ନ ରହୁ, ସ୍ପ୍ରେଡ଼ ଆଉଟ୍ ହେଉ ସବୁ ଜିଲ୍ଲାକୁ। ଏବଂ ଆମେ ସବୁ ଜିଲ୍ଲାରେ ଯେଉଁ କ୍ରିକେଟ ଏକାଡେମୀ କଲୁ, ଇଣ୍ଟ୍ରା କ୍ଲବ୍ କଲୁ, ଇଣ୍ଟ୍ରା ସ୍କୁଲ ଟୁର୍ଣ୍ଣାମେଣ୍ଟ କରୁଛୁ, ତ ତା'ର ରେଜଲ୍ଟ ବୋଧେ ମୁଁ ଭାବୁଛି ଆଜି ସୁନ୍ଦରଗଡ଼ ଜିଲ୍ଲା ଫାର୍ଷ୍ଟ ଟାଇମ୍ ଯେଉଁ ଜିତିଲା। ଆପଣ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ବି ବହୁତ ଭଲ ପରଫର୍ମାନ୍ସ ଏଥର କରିଛି। ତ ଆଗାମୀ ଦିନରେ ବି ସେମାନେ ବି ଭଲ ପରଫର୍ମାନ୍ସ କରିବେ। ତ କ୍ରିକେଟଟା ଯେତେ କ୍ଲବ୍ ସ୍ତରରୁ ଏବଂ ବ୍ଲକ୍ ସ୍ତରରୁ ଡେଭଲପ୍ ହେବ, ଆମ ଷ୍ଟେଟ୍ ଟିମ୍ ଭଲ ବନିବ ଏବଂ ଷ୍ଟେଟ୍ ଟିମ୍ର ପରଫର୍ମାନ୍ସ ମଧ୍ୟ ଭଲ ହେବ।
ଆଚ୍ଛା, ତେବେ ଭାବୁଛନ୍ତି।